ଦୀର୍ଘଦିନ ପରେ ସମ୍ବଲପୁର ବୁର୍ଲା ସ୍ଥିତ ସାଇନ୍ସ ପାର୍କ ଖୋଲିଥିଲେ ବି ପର୍ଯ୍ୟଟକଙ୍କ ଗହଳି ଦେଖିବାକୁ ମିଳୁନି। ବିଶେଷ କରି ସାଇନ୍ସ ପାର୍କକୁ ସ୍କୁଲ ଛାତ୍ରଛାତ୍ରୀ ଆସି ମହାକାଶ ବିଜ୍ଞାନ ଜନିତ ଶିକ୍ଷଣୀୟ ଜିନିଷ ବୁଲି ଦେଖିବା ସହ ଅନେକ କଥା ଶିଖିଥାନ୍ତି। ତେବେ ପ୍ରାୟ ସବୁ ଉପକରଣ ଅଚଳ ହୋଇପଡ଼ିଛି। କେଉଁ ଉପକରଣ କ'ଣ ସେଥିରେ ଉଦ୍ଦିଷ୍ଟ ଥିବା ସୂଚନା ଫଳକ ବି ସବୁ ଲିଭିଗଲାଣି, ଯାହାକି ପର୍ଯ୍ୟଟକ ଓ ଛାତ୍ରଛାତ୍ରୀଙ୍କୁ ନିରାଶ କରିଛି। କରୋନା ଯୋଗୁଁ ଦୀର୍ଘ 10 ମାସ ଧରି ବନ୍ଦ ଥିଲା ପାର୍କ। ରକ୍ଷଣାବେକ୍ଷଣ ଅଭାବରୁ ଉପକରଣ ସବୁ ନଷ୍ଟ ହୋଇଯାଇଥିବାରୁ ମରାମତି କରିବାକୁ ଦାବି ହୋଇଛି।
ତ ଠିକ୍ ଅଛେ ସବୁ ଯେ ଲଗେଇଛନ୍ ଶିଖବାର୍ ଲାଗି, ଲେକିନ୍ ମେଣ୍ଟେନାନ୍ସ ବିଲକୁଲ ବି ନାଇଁ ନ ତାର। ଲଗେଇକିନା ଫେର୍ ତାକେ ଭୁଲି ଯାଉଛନ୍ ପୁରା ସେମାନେ। ରିପେୟାର ଟିକେ କରାବାର୍ କଥା ଯେତ୍କି ବି ଅଛେ। ନଉଛନ୍ ସେମାନେ, ଟିକେଟ୍ ଫିକେଟ୍ କାଟୁଛନ୍, ଟିକେ ମେଣ୍ଟେନାନ୍ସ ଲାଗି ବି ଏକ୍ସଟ୍ରା ଟିକେ ନେଲେ ବି ମେଣ୍ଟେନାନ୍ସ କରିଥିଲେ ଭଲ୍। ଛୁଆମାନେ ବି ଆସୁଛନ୍ ଦେଖବାର୍ ଲାଗି, ମାନେ ନେକ୍ସଟ ଟାଇମ୍ ଆନବାର୍ ମନ୍ କରବାର୍ କଥା, ହେଟା ମନ୍ ନାଇଁ କରେ ତାଙ୍କର ସାର୍। ଇଟା ଇକ୍ୱିପମେଣ୍ଟ ଦେଖିଦେଲେ ହେନ୍ତା ଖରାପ ହେଇଛେ ପଡ଼ିଛେ ହେନ୍ତା।
କିଛି ବି ସାଇନ୍ସ ଇନଷ୍ଟ୍ରୁମେଣ୍ଟ ଚାଲୁନାହିଁ, କିଛି ଆମେ ଏକ୍ସପିରିଏନ୍ସ ବି ପାଉନାହୁଁ। ଏତେ ଦିନ ପରେ ଆସିଛୁ, ବାକି ସବୁ କିଛି ବି ଇନଷ୍ଟ୍ରୁମେଣ୍ଟ ଠିକ୍ ନଥିବାରୁ ଭଲ ଲାଗୁନି। ଇନଷ୍ଟ୍ରୁମେଣ୍ଟ ଗୁଡ଼ା ଭାଙ୍ଗି ସବୁ ପଡ଼ିଛି, କିଛି ବି ଭଲ।